Welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜି ହେଉଛି ମଙ୍ଗଳବାର ଆଉ ଗାଇସ୍, ସକାଳୁ ଏତେ ଜୋରେ ବର୍ଷା ହେଉଛି, ଆପଣମାନେ ବିଶ୍ୱାସ କରିବେନି। ଇଚ୍ଛା ତ ହେଉନଥିଲା ସ୍କୁଲ ଯିବା ପାଇଁ, କିନ୍ତୁ ଆମର ଆଜି ବି ପଖାଳ ଫିଷ୍ଟ ହେଉଛି ଯେହେତୁ। ଆଉ ଆପଣମାନେ ଭାବୁଥିବେ କି ଆମର ଡେଲି ଡେଲି ଗୋଟେ ପଖାଳ ଫିଷ୍ଟ ହେଉଛି। ଇଚ୍ଛା ହେଲା ତ କରିଦେଲୁ। ତ ପଖାଳ ଫିଷ୍ଟ ଯେହେତୁ ହେବ, ମୁଁ ନଗଲେ ସାଙ୍ଗମାନେ ରାଗିବେ, ତ ଯିବି। ଆଉ ସକାଳୁ ମୁଁ ଆଜି ଉଠିଯାଇଛି ଆଉ ୟା ପରେ ଲଗେଇଦେବି କ୍ଲିପ୍ସ ଗୁଡ଼ା, ଯେଉଁଟାକି ଦିଦି ପାଠ ପଢ଼ୁଥିଲା। ଆକ୍ଚୁଆଲି ତାର ଏକ୍ଜାମ୍, ଆପଣମାନେ ତାକୁ ସବୁ ଅଲ୍ the best କହିଦିଅନ୍ତୁ।
Thank you guys.
ତ ତାର
Advance thank you.
Advance ମାନେ?
ମାନେ ମୁଁ କହିଦେଉଛି, ସେମାନେ କହିଲା ପୂର୍ବରୁ ମୁଁ
ତ ତାର ଆଜି ଏକ୍ଜାମ୍, ତ ସେ ସକାଳୁ ଉଠିକି ପଢ଼ୁଥିଲା ଆଉ ମୋତେ ବି ସେ ଉଠେଇ ଦେଇଥିଲା। ତ ମୋର ହେଲେ ବି ଲେଟ୍ ହେଇଯାଇଛି। ଏବେ ଟାଇମ୍ ହେଲାଣି 9:15। ମୁଁ ଏଯାଏଁ କିଛି ବି ବାହାରିନି। ତ ସ୍କିନ୍ କେୟାର୍ ବସିକି କରୁଥିଲି, ସେଥିପାଇଁ କରିପାରିଲିନି। ଏବେ ଜଲ୍ଦି ଜଲ୍ଦି ମୁଁ ବାହାରି ପଡ଼ୁଛି। ମୋ ସାଙ୍ଗ ବି ଆସିବ 9:30ରେ ଆମ ଘରକୁ। ଯଦି ମୁଁ ଯିବିନି ତ ସେଇଠିକି। ମାମା ଏଇଠି ଖାଇବା ଆଣିକି ଦେଲାଣି। ମାମା, ମୋ ପାଇଁ ନା ମାମୁଁ ଦିଦି ପାଇଁ?
ତମ ସହିତ ମୋର ଖାଇତେ ଇଣ୍ଟରେଷ୍ଟ ନାହିଁ।
ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇବା ଦେଖେଇ ଦେଉଛି ଆଉ ଖାଇସାରିକି ବାହାରିବି, ବାହାରି ସାରିକି ଦେଖେଇବି ଆଉ।
ଏଇଟା ଜାଣିଛୁ କ'ଣ ୟାର ଏଇଟା କେମିତି କ'ଣ ବାହାରେ?
ନାଇଁ।
ତୋର କେତେ କ୍ଲାସ୍?
ନାଇନ୍ଥ। କ'ଣ ହେଲା କି?
ରଖୁନୁ କହୁଛି।
କହୁନ, ମୋତେ କୁଣ୍ଢଉଛ କାହିଁକି? ମୁଁ ଭ୍ଲଗ୍ ଅଫ୍ କଲା ପରେ କୁଣ୍ଢଉଛ ମୋତେ। ଭ୍ଲଗ୍ ଏମିତି କଲା ପରେ ମୋତେ କୁଣ୍ଢଉଛନ୍ତି। ଏ ଭ୍ଲଗ୍ କରିଦେଇଛି। ୟେସ୍, ମୁଁ ଭ୍ଲଗ୍ଟା ବନ୍ଦ କଲା ପରେ ଆସିକି ମୋତେ କୁଣ୍ଢଉଛନ୍ତି।
ହେଉଛି ଭାତ, ମଟର ତରକାରୀ ଆଉ ଏଠି ବାଇଗଣ ଚକଟା, ଶାଗ। ଆଉ ଗାଇସ୍, ଏଇଠି କଲେଜ ପାଇଁ ସରି, ସ୍କୁଲ ପାଇଁ ବାହାରି ପଡ଼ିଛି।
କଲେଜ ମାମା ଦୁଇଟା ଟିଫିନ୍ ଦେଇଦେଇଛି। କ'ଣ କ'ଣ ଅଛି ଆମେ ଦେଖିବା। ଆକ୍ଚୁଆଲି ମୁଁ ଏଗୁଡ଼ା ସବୁ କରିଥାନ୍ତି। ଗାଇସ୍, ସେଠି ଦେଖିପାରୁଥିବେ, ଏଇଠି ଲେମ୍ବୁ ଅଛି ଆଉ ରସୁଣ ଅଛି, ଲଙ୍କା ଅଛି ଆଉ ବାଇଗଣ ବିଲାତି ଅଛି। ଆଉ ଏଠି ଅଛି ଏଠି ମଟର ତରକାରୀ। ଆସିଲୋ। ମୋ ସାଙ୍ଗ ପଳେଇ ଆସିଲା, କିନ୍ତୁ ମୋ ବାହାରିବା ସରିନି। ବସଲୋ। 30 ଟଙ୍କା ଦେ, ମୁଁ ଦହି ଗରମ ଦେଖୁଛି। ହଁ, ଲଙ୍କା ମାମା 7ଟା ଦେଇଯିବା।
ହୁଁ ନା, ହେଇଯିବ।
ହୁଁ। ପ୍ଲେସ୍ ମୁଁ ଏବେ ପୁରା ରେଡ଼ି ହେଇଯାଇଛି ଆଉ ଲେଟ୍ ହେଇଗଲାଣି, 9:40 ହେଇଗଲାଣି। ଆଉ ମୋ ସାଙ୍ଗ ଆସିଛି ଆମ ଘରକୁ। ଏଇଟା ତ ସବୁଦିନ ମୋର ଏମିତି ଲେଟ୍ ହେଉଛି। ତ ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ତାକୁ ଦେଖାଇ ଦେଉଛି। ଆଉ ଫିଷ୍ଟ ବି ଆମର ଆଜି ହେବ। ପଖାଳ ଭୋଜି ପାଇଁ କେତେ ଏକ୍ସାଇଟେଡ଼?
ବହୁତ।
ତ ଚାଲନ୍ତୁ, ମାମା ପାଣି ଦେଇଛୁ ମାମା। ତ ଚାଲନ୍ତୁ, ମୁଁ ଆସିକି ଆପଣମାନଙ୍କୁ ଦେଖେଇବି। ଆଉ ଇଏ ବି, ୟାର ବି ସେ ଯିବ ଏକ୍ଜାମ୍। ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି ଆଉ ମୁଁ ଟିକେ ଫ୍ରେଶ୍ ହେଇଯାଏ, ଆପଣମାନଙ୍କୁ କହିବି। ଏମିତି ଡେଲି କହୁଛି, କିନ୍ତୁ କହିପାରୁନି କିଛି। ତ ମୁଁ ଭାବୁଛି ଏବେ କହିଦେବି। ଏତେ ଜୋରେ ଗରମ ହେଉଛି, ମୁଁ ସେଥିପାଇଁ ମାନେ କ'ଣ ପେସେନ୍ସ ରହୁନି କହିବା ପାଇଁ। ମୁଁ ଆକ୍ଚୁଆଲି ଗାଇସ୍ ଫ୍ରେଶ୍ ହେଇଯାଏ, ରହିହେବନି। ଟାଇମ୍ ହେଲାଣି 4:15। ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ତ ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କୁ କହୁଛି। ବସିଯାଇଛି ଖାଇବା ପାଇଁ ଭାତ, ଡାଲି ଆଉ କୋବି ମଞ୍ଚୁରିଆନ୍ ଆଉ ଏଇଟା ମିକ୍ସଚର୍ ଆଉ ଏଇଟା ଶାଗ। ଏଇଟା ଡାଲି ନୁହଁ, ଏଇଟା ମଟର ତରକାରୀଟା। ଆକ୍ଚୁଆଲି ମୁଁ ଜାଣିନଥିଲି, ଏବେ ଆଣିଲା ପରେ ଜାଣିଲି। ତ ମୁଁ ଏବେ ଖାଇସାରିଛି ଆଉ ଖାଇକି ଉଠିକି 5ଟା ଟାଇମ୍, ମାନେ 5ଟା ବାଜିବା ପାଇଁ 15 ମିନିଟ୍ ଅଛି। ତ ମୁଁ ଡାଇରେକ୍ଟ ଟ୍ୟୁସନ୍ ଡ୍ରେସ୍ ପିନ୍ଧିଲି ଡାଇରେକ୍ଟ, କାରଣ 6ଟା ବେଳେ ମୋର ଟ୍ୟୁସନ୍ ଅଛି। ଏବେ ଘର ଡ୍ରେସ୍ ପିନ୍ଧିବି, ପୁଣି ଟ୍ୟୁସନ୍ ଡ୍ରେସ୍ ପିନ୍ଧିବି, କେତେ ମାନେ ସହଜ ଯେଉଁ ଗରମ ହେଉଛି। ତ ମୁଁ ବହୁତ ଜୋରେ ଗାଇସ୍ ଗରମ ହେଉଛି, ତ ଲାଇଟ୍ କମ୍ ପଡ଼ୁଛି। ତ ଆଜି ଗାଇସ୍ ସ୍କୁଲରେ ଆମେ ପଖାଳ ଫିଷ୍ଟ କରିଥିଲୁ, ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି। ଆଉ କ'ଣ, ହଁ, ତ ଆମେ କଲୁ। ଆଜି ବି ସେମିତି ଲେଟ୍ ହେଲା। ତ ଆମେ ସାର୍ଙ୍କୁ କହିଦେଇଥିଲୁ କି ସାର୍, ଆମର ଖାଇବା ସରିନି, ଆମେ 5 ମିନିଟ୍ ପରେ ଯିବୁ। ତ ସାର୍ ଯାଇକି ପଢ଼ଉଥିଲେ, ଆମେ ଅଧାରୁ ଗଲୁ। ତାପରେ କ'ଣ ତ କିଛି ବି ନୁହଁ, ସେମିତି ବହୁତ ମଜା କଲୁ।
ଆମେ ଆଜି ଆକ୍ଚୁଆଲି ଆଜି ବୈଭବ ବି ଯାଇପାରିଲାନି, କାରଣ ମାନେ ଆମ ଗୋଟେ ସାଙ୍ଗ ଯାଇଥିଲା, କିନ୍ତୁ ତା ଦେହ ଭଲ ଲାଗିଲାନି, ଜ୍ୱର ହେଇଯାଇଥିଲା, ତା ମୁଣ୍ଡ ବିନ୍ଧିଲା, ସେଥିପାଇଁ ସେ ପଳେଇ ଆସିଲା ଘରକୁ। ସେ ପଳେଇ ଆସିଲା ଆପ୍ଲିକେସନ୍ ଦେଇକି। ତ ଏଇଆ ଥିଲା, ଆଉ କ'ଣ କହିବି? ତ ଚାଲନ୍ତୁ, ମୁଁ ଟ୍ୟୁସନ୍ ପାଇଁ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଗାଇସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଯାଇଛି। ଆଉ ଗାଇସ୍, ମୁଁ ଧରିକି ପଳେଇ ଆସିଛି। ଏ ଆଇସ୍କ୍ରିମ୍ ଆଣିଛି, ଆଇସ୍କ୍ରିମ୍ ବି ଆଣିଛି ତୋ ପାଇଁ।
ଏଇ ତୁ ଯା, ତୁ ଏଠି କଣ ହଉଛୁ? ମୋ ପରୀକ୍ଷା।
ପଇସା ମାମା ଦେଇଛି, ସେଇଥିପାଇଁ ଖର୍ଚ୍ଚ କରିଛି। ନିଜ ପଇସାରେ ହେଇଥିଲେ ଆଣିନଥାନ୍ତି। ଗାଇସ୍, ଏଇଠି ନେଇ ଆସିଛି ମୁଁ ବରା ସିଙ୍ଗଡ଼ା।
କେତେ ଟଙ୍କାରେ?
ଏ ବରା ସିଙ୍ଗଡ଼ା 30 ଟଙ୍କାରେ।
ଖାଇବୁ ପୁରା ପେଟେ।
ପେଟେ ଖାଇବି। ଆଉ ବରା ସିଙ୍ଗଡ଼ା ନେଇ ଆସିଛି, ଆଉ ମାମା ପଇସାରେ ନେଇ ଆସିଛି। ମାମା ସେଥିପାଇଁ ପୁରା ମନ ଦୁଃଖ।
ଆଶ୍ଚର୍ଯ୍ୟ ହେଇକି ପୁରା ଅନେଇଛି।
ହଁ। ତାପରେ ପୁଣି ଆଇସ୍କ୍ରିମ୍ ମୁଁ ଆଣିଛି ଗୋଟେ, ମୁଁ ଗୋଟେ ଖାଇ ଦେଇଥିଲି।
ମୁଁ ପୁଣି ତୋ ପାଇଁ ମଞ୍ଚୁରିଆନ ଆଣିଥିଲି।
ମଞ୍ଚୁରିଆନ ଆଣିଥିଲା, ମୁଁ ଖାଇ ଦେଇଛି।
ଭ୍ଲଗରେ କହିଛୁ?
ଭ୍ଲଗରେ କହିନି ମୁଁ ବା। ଦେଖ, ମଞ୍ଚୁରିଆନ ଖାଲି କରିଦେଇଛି। ଆକ୍ଚୁଆଲି ଗାଇସ୍, ମଞ୍ଚୁରିଆନଟା ମୋ ଦିଦି ଆଣିଛି। କୁଆଡ଼େ ଗଲା କିଲୋ? ଆଉ
ତରକାରୀ ଆଣିନୁ?
ଆଉ ତରକାରୀ ବି ନଥିଲା, ସରିଯାଇଛି। 7ଟା ହେଲାଣି। କୁଆଡ଼େ ଗଲା ବେ ଆଇସ୍କ୍ରିମଟା? ଦ ମାମା, ସେଠି।
ପୁରା ହଲିବନି, ହଲିବନି, ହଲିବନି।
ମୋର ଏଇଟା ଆଇସ୍କ୍ରିମଟା ଗାଇସ୍, ମୁଁ ଗୋଟେ ସୁହାନାକୁ ଦେଲି, ଆଉ ଗୋଟେ ମୁଁ ଖାଇଦେଲି, ଆଉ ଦିଦି ପାଇଁ ଆଣିଲି।
Thank you.
ପଇସା ପୁରା ଓଦା।
ଗାଇସ୍, ମୁଁ ଉଠିଛି ଏବେ, ମୋ ମୁହଁ ଦେଖାନ୍ତୁନି।
ଏଇ ମୋତେ ସୁହାନା ଦେଇଛି ଗୋଟେ ରୋଜ।
ତ ମୋ ସାଙ୍ଗମାନେ ତମ ମୋ ସାଙ୍ଗ ବି ମୋତେ ଭଲ ପାଆନ୍ତି, ମୋତେ ଆଣିକି ଚକୋଲେଟ୍ ଦିଏ। ସ୍ମୃତି ମୋତେ ବି ଭଲ ପାଆନ୍ତି ମୋ ସାଙ୍ଗମାନେ, ମୋତେ ଆଣିକି ଚକୋଲେଟ୍ ଦିଅନ୍ତି। କାଜଲ ବି ମୋତେ କଲେଜରେ ଚକୋଲେଟ୍ ଦିଏ। ଶୁଭ ବି ଯେତେବେଳେ ଯାହା ଆଣିଥାଏ ମୋତେ ସବୁ ଦିଏ।
ମୋତେ ବି ମୋ ସାଙ୍ଗମାନେ ମୋତେ ବ୍ରେସଲେଟ୍ ଦେଇଛନ୍ତି, ଫୁଲ ଦେଉଛନ୍ତି, ପ୍ରାୟ ଟାଇମ୍ ଫୁଲ ମୋତେ ଦିଅନ୍ତି ଆଉ ଆଇସ୍କ୍ରିମ୍। ଓ ଭାଇ ମାମା, ଓ ଭାଇ ମାମା।
ଯା ଆଣିବୁ ଯା। ଏ ଧରିକି ଧାଇଁଛି ରାବିଡ଼ି ଖୋଲ। ମୁଁ ଦହି ଖାଇ ଜାଣିନୁ।
ଗାଇସ୍, ମୋତେ ମାମା ପଇସା ଦେଇଥିଲା ଦହି ଆଣିବା ପାଇଁ, ମୁଁ ଏଗୁଡ଼ା ସବୁ ନେଇ ଆସିଛି। ଆରେ ମୋତେ ଆକ୍ଚୁଆଲି ମାମା ପଇସା ଦେଇଥିଲା ଜଳଖିଆ ଆଉ ଦହି ଆଣିବା ପାଇଁ, କିନ୍ତୁ ମୁଁ ଆଇସ୍କ୍ରିମ୍ ଖାଇଦେଇକି ପଳେଇ ଆସିଛି। ଆଉ ତ କ'ଣ ମୁଁ ଏଇଟା ମାମା ଆଣିକି ଏଠି ରେଡ଼ି କରିଦେଲାଣି। ଚଟଣିଟା ଖୋଲ। ଆକ୍ଚୁଆଲି ଗାଇସ୍, ତରକାରୀ ନଥିଲା, ସେଥିପାଇଁ ମୁଁ ଚଟଣି ନେଇ ଆସିଛି। ଆଉ ତ ଚାଲନ୍ତୁ, ଏଇଟା ଜଲ୍ଦି ଖାଇଦେ, ନହେଲେ ଫ୍ରିଜ୍ରେ ପସେଇଦେ। ତ ଗାଇସ୍, ମୁଁ ଆପଣମାନଙ୍କୁ ଖାଇବାଟା ଦେଖାଉଛି। ଆଉ ଗାଇସ୍, ଟାଇମ୍ ହେଇଛି 7:30। ଆକ୍ଚୁଆଲି ମୁଁ ଟ୍ୟୁସନ୍ ଗଲାବେଳେ ଭ୍ଲଗ୍ କରିଥାନ୍ତି, କାରଣ ମୋର ମନେ ହିଁ ନଥିଲା। ସୁହାନା ଆମ ଘରକୁ ଆସିଥିଲା, ତ ଆମେ ମିଶିକି ପଳେଇଲୁ, ଆଉ ମୋର ମନେ ନାହିଁ ଭ୍ଲଗ୍ କରିବା ପାଇଁ, କଥା ହେଇ ହେଇକା ପଳେଇଛି। ତ ଏବେ ମୁଁ ପଳେଇ ଆସିଛି, ତ ଯିବା ଖାଇବା। ଗାଇସ୍, ଏଇଠି ଆମର ଟେଷ୍ଟି ଟେଷ୍ଟି ବରା ଚଟଣି ରେଡ଼ି। ଏଇଠି ଦେଖିପାରୁଥିବେ ବରା ଆଉ ସିଙ୍ଗଡ଼ା। ଆଉ ଗାଇସ୍, ମୋର ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ମୋ କ୍ୟାମେରାରେ, ଆପଣମାନେ ଭାବିବେନି ଏଇଟା ସତରେ ବ୍ଲାକ୍ ବ୍ଲାକ୍। ଆଉ ଏଇଟା ଚଟଣି। ଦେଖିପାରୁଥିବେ ଲାଇନ୍ ପଳେଇଛି, ଯେଉଁଟାକି ଫ୍ୟାନ୍ ଘୁରୁଛି ହେଲେ ଲାଇଟ୍ ଜଳୁନି, କାରଣ ସେ ଦୁଇଟା ଆମର କନେକ୍ସନ୍ ଅଛି ଆଉ କିନ୍ତୁ ଏଟାରେ ନାହିଁ। ସେଥିପାଇଁ ଏଇ ବଲ୍ଟା ଫ୍ୟୁଜ୍ ହେଇଯାଇଛି। ସେଥିପାଇଁ ଆମେ ଏଇଠି ଲାଇଟ୍ ଲଗେଇକି ପଢ଼ୁଛୁ ଗାଇସ୍, ଦେଖିପାରୁଥିବେ। ଆଉ ଗାଇସ୍, ମୁଁ ମୋ ହ୍ୟାଣ୍ଡ ରାଇଟିଂ ଲୁଚେଇ ଦେଇଛି।
ଗାଇସ୍, ଏବେ ଟାଇମ୍ ହେଇଯାଇଥିଲା 1:20, ଯେଉଁଟାକି ରାତିର। ଆଉ ଦିଦି ଏବେ ବି ସେମିତି ଲାଇଟ୍ ଜଳେଇକି ପଢ଼ୁଥିଲା, କାରଣ ତା'ର ଏକ୍ଜାମ୍ ଥିଲା କାଲି। ଆଉ ଏଇଠି ମାମା ବି ଶୋଇନଥିଲା, ଆମକୁ କହୁଥିଲା କି ଦେଖାହେଉଛି ନା ଦେଖାହେଉନି, ନହେଲେ ଲାଇଟ୍ ଦେଇଦିଅ। କିନ୍ତୁ ବାପା ଶୋଇଥିଲେ, ସେଥିପାଇଁ ଆମେ ଲାଇଟ୍ ଅନ୍ କଲୁନି, ଏମିତି ହିଁ ପଢ଼ିଲୁ। ଆଉ ଦେଖିପାରୁଥିବେ ଏଇଠି ଟାଇମ୍ ହେଇଯାଇଛି 1:20। ଆଉ ତ ମାମା ଏଇଠି ସାଇଜ୍ କରିଦେଉଛି ଲାଇଟ୍। ତ ଆଉ କ'ଣ, ସେ ଏମିତି ପଢ଼ିବ। ମୋତେ ନିଦ ଲାଗୁଥିଲା, ସେଥିପାଇଁ ଆର ରୁମ୍ରୁ ଆମେ ପଳେଇ ଆସିଲୁ। ଆଉ ସେ ସେଠି ବି ପଢ଼ୁଥିଲା। ମୋତେ ନିଦ ଲାଗିଲା ବୋଲି ମୁଁ ଆସିକି ଶୋଇପଡ଼ିଲି। ତ ରହୁଛି, ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍।